Hello friends, this is Surya. Welcome to my channel Knowledge You Want. ଆଜି ଆମେ ଡିସ୍କସନ୍ କରିବା ଏଇଥ୍ କ୍ଲାସ୍ NCERT ବୁକ୍ର ସାଇନ୍ସ ନୋଟ୍ସ। ଯେଉଁ ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଆମେ ଡିସ୍କସନ୍ ଆଜି କରିବା, ସେସବୁ point KVS PRT, CTET and all teaching ଏକ୍ଜାମ୍ରେ ପଡ଼ିବାର ବହୁତ ପରିମାଣର ସମ୍ଭାବନା ଅଛି ଓ ତା ଭିତରୁ ବହୁତ ଗୁଡ଼ିଏ କୋଶ୍ଚିନ୍, ବହୁତ ଗୁଡ଼ିଏ ପଏଣ୍ଟ ସେସବୁ ପ୍ରିଭିୟସ୍ ଇୟର୍ରେ ପଡ଼ିଛି ଏବଂ ପଡ଼ିବାର ସମ୍ଭାବନା ମଧ୍ୟ ଫ୍ୟୁଚର୍ରେ ଅଛି। ତ ଚାଲନ୍ତୁ ଡିସ୍କସନ୍ କରିବା ଆଜିର ଫାର୍ଷ୍ଟ ପଏଣ୍ଟ। ଆଜିର first point, a British chemist William Nicholas had shown that if electrodes were immersed in water and current passed through it, then oxygen bubbles are at positive end and hydrogen bubbles at negative electrode. ଆମେ ଜାଣିଛେ ବ୍ରିଟିଶ କେମିଷ୍ଟ, ଜଣେ ରାସାୟନିକବିତ୍, ବ୍ରିଟିଶର, ୟୁନାଇଟେଡ୍ କିଙ୍ଗଡମ୍ର, ଇଂଲଣ୍ଡ ଯେଉଁଟା, ତାର ଜଣେ କେମିଷ୍ଟ, ରାସାୟନିକ ତତ୍ତ୍ୱ ଯିଏ ୱିଲିୟମ ନିକୋଲାସ ତାଙ୍କ ନାଁ। ସେ କ'ଣ କରିଥିଲେ ନା ଇଲେକ୍ଟ୍ରୋଡ୍ସକୁ ନେଇକି ଗୋଟେ ପରୀକ୍ଷା କରିଥିଲେ। ୱାଟର ଭିତରେ ଯଦି ଦୁଇଟା ଇଲେକ୍ଟ୍ରୋଡ୍ ସେ କନେକ୍ସନ୍ କରିଥିଲେ, ତାକୁ ବ୍ୟାଟେରୀ ସହିତ କନେକ୍ସନ୍ କରିଥିଲେ, ତ ପଜିଟିଭ୍ ଏଣ୍ଡ ଗୋଟେ ଇଲେକ୍ଟ୍ରୋଡ଼ ସହିତ କନେକ୍ସନ୍ କରିଥିଲେ ଆଉ ନେଗେଟିଭ୍ ଏଣ୍ଡକୁ ଆଉ ଗୋଟେ ଇଲେକ୍ଟ୍ରୋଡ଼ ସହିତ କନେକ୍ସନ୍ କରିଥିଲେ। ଯେତେବେଳେ ସେ ସର୍କିଟ୍ ଦେଇକି କରେଣ୍ଟକୁ ପାସ୍ କରେଇଥିଲେ, ତ କ'ଣ ଦେଖିଥିଲେ ନା ଅକ୍ସିଜେନ୍ ବବଲ୍ସ କେଉଁଠି ଦେଖାଯାଇଥିଲା ନା ପଜିଟିଭ୍ ଏଣ୍ଡ, ଯେଉଁ ପଜିଟିଭ୍ ବ୍ୟାଟେରୀର ପଜିଟିଭ୍ ଏଣ୍ଡ ଯେଉଁ ଇଲେକ୍ଟ୍ରୋଡ଼ ସହିତ କନେକ୍ସନ୍ ହେଇଥିଲା, ସେଠାରେ କ'ଣ ଦେଖିଥିଲେ ନା ଅକ୍ସିଜେନ୍ ବବଲ୍କୁ ଦେଖିଥିଲେ। ଆଉ ତା ସହିତ ହାଇଡ୍ରୋଜେନ୍ ବବଲ୍କୁ କେଉଁଠି ଦେଖିଥିଲେ ନା ନେଗେଟିଭ୍ ଏଣ୍ଡରେ, ନେଗେଟିଭ୍ ବ୍ୟାଟେରୀର ନେଗେଟିଭ୍ ସାଇଡ଼୍ ଯେଉଁ ଇଲେକ୍ଟ୍ରୋଡ଼ରେ କନେକ୍ସନ୍ ହେଇଥିଲା, ସେଇଟା ନେଗେଟିଭ୍ ଏଣ୍ଡରେ ସେଇଟା ଦେଖିଥିଲେ। କାହିଁକି ଏଇଟା ହେଇଥିଲା ନା ଆମେ ଜାଣିଛେ ୱାଟର H2O ଯେତେବେଳେ ଭାଙ୍ଗିବ, ସେତେବେଳେ କ'ଣ ନା H plus OH minus। ତ ଏଚ୍ ପ୍ଲସ୍ଟା ନେଗେଟିଭ୍ ଆଡ଼କୁ ଆଟ୍ରାକ୍ଟ କରିବ ଆଉ ତା ସହିତ OHଟା, ଯେଉଁ ଅକ୍ସିଜେନଟା ଅଛି, ସିଏ ପଜିଟିଭ୍ ଆଡ଼କୁ ଆଟ୍ରାକ୍ଟ କରିବ। କ୍ଲିଅରଲି ଜାଣିଛେ ଏଠି। ଦେନ୍ ଯିବା next point, LED, light emitting diodes, red, green, yellow, blue and white colour। ଆମେ ଯେଉଁ ଜାଣିଛେ LED, ଆମେ ଜାଣିଛେ ଘରେ ଆମେ ସବୁ LED bulb ଲଗାଉଛେ। ଆଗରୁ ବର୍ତ୍ତମାନ ଆମେ ଫିଲାମେଣ୍ଟର ଲଗାଉଥିଲେ ବଲ୍ବ, ବର୍ତ୍ତମାନ ଲଗାଉଛେ ଆମେ କାହାକୁ ନା LED ଲଗାଉଛନ୍ତି। ତ ଏଲ୍ଇଡ଼ିର ଫୁଲ୍ ଫର୍ମ କ'ଣ? ବହୁତ ଥର ଏକ୍ଜାମ୍ରେ ପଡ଼ିଛି। ଏଲ୍ଇଡ଼ିର ଫୁଲ୍ ଫର୍ମ କ'ଣ ନା ଏଲ୍ଇଡ଼ିର ଫୁଲ୍ ଫର୍ମ ହେଉଛି ଲାଇଟ୍ ଏମିଟିଂ ଡାୟୋଡ୍ସ। ଇଏ ଗୋଟେ ଡାୟୋଡ୍ସ, ମୋଷ୍ଟ ଇମ୍ପୋର୍ଟାଣ୍ଟ। LED ହେଉଛି ଗୋଟେ ଡାୟୋଡ୍। ସେ କେଉଁ କେଉଁ କଲର୍ର ମାର୍କେଟରେ ଆଭେଲେବୁଲ୍ ନା red colour available, green colour available, yellow, blue and white କଲର୍ର ମାର୍କେଟରେ ଆଭେଲେବୁଲ୍ LED। ଦେନ୍ ଯିବା next point, lightning is caused by accumulation of charges in the clouds। ଯେଉଁ ଲାଇଟନିଂ ହେଉଛି, ଘଡ଼ଘଡ଼ି ଯେଉଁ ସୃଷ୍ଟି ହେଉଛି, ଯେଉଁ ବିଜୁଳି ମାରୁଛି, ସେଇଟା କାହା ପାଇଁ ହେଉଛି? କାହା ପାଇଁ ହେଉଛି ନା ଯେଉଁ ଚାର୍ଜେସ୍ ଅଛି କାହାର କ୍ଲାଉଡ଼ରେ ଯେଉଁ ଚାର୍ଜେସ୍ ଅଛି, ସେ ସବୁର ଜମା ହେବା ଦ୍ୱାରା, ସଂଗୃହୀତ ହେବା ଦ୍ୱାରା। ଆକ୍ୟୁମୁଲେଟ୍ ମାନେ ସଂଗୃହୀତ ହେବା, ଗୋଟେ ଜାଗାରେ ଏକତ୍ରିତ ହେବା। ଏକତ୍ରିତ ହେବା ଦ୍ୱାରା ଆମ ଲାଇଟନିଂ ସୃଷ୍ଟି ହେଉଛି, ବିଜୁଳି ସୃଷ୍ଟି ହେଉଛି। ଦେନ୍ ଯିବା next point, it is a convention to call the charge acquired by a glass rod when it is rubbed with silk as positive. ଆମେ କ'ଣ ଗୋଟେ ସିଦ୍ଧାନ୍ତରେ ପହଞ୍ଚିବା ନା ଯେତେବେଳେ କି ଗୋଟେ ଗ୍ଲାସ୍ ରଡ଼୍କୁ ସିଲ୍କ ସହିତ ଘଷା ଯାଉଛି, ରବ୍ କରାଯାଉଛି, ସେତେବେଳେ କ'ଣ ହେଉଛି ନା ସିଲ୍କଟା ପଜିଟିଭ୍ ଚାର୍ଜରେ ଚାର୍ଜড ହେଇଯାଉଛି ଆଉ ରଡ଼୍ଟା ନେଗେଟିଭ୍ ଚାର୍ଜରେ ଚାର୍ଜ ହେଉଛି। ଯେତେବେଳେ ଆମେ ଗୋଟେ ରଡ଼୍କୁ, ଗ୍ଲାସ୍ ରଡ଼୍କୁ ରବ୍ ସିଲ୍କ ସହିତ ଘଷିବା, ତାକୁ ରବ୍ କରିବା, ସେତେବେଳେ ସିଲ୍କଟା ପଜିଟିଭ୍, ଦେନ୍ ଗ୍ଲାସ୍ ରଡ଼୍ଟା ନେଗେଟିଭ୍ରେ କନଭର୍ଟ ହେଉଛି। ଆମେ ଜାଣିଛେ ଏ ଜାଗାରେ ଷ୍ଟାଟିକ୍ ଚାର୍ଜର ଟ୍ରାନ୍ସଫର୍ ହେଉଛି ଘଷିବା ଦ୍ୱାରା। ଦେନ୍ ଯିବା next point, the device used to check charge in a body is called electroscope। Electroscope କ'ଣ ନା ଇଲେକ୍ଟ୍ରୋସ୍କୋପ୍ ହେଉଛି ଗୋଟେ ଡିଭାଇସ୍ ଯାହାଦ୍ୱାରା କି ଆମେ ଯେକୌଣସି ବଡ଼ିର ଚାର୍ଜ ମାପିପାରିବା। ଯଦି କୌଣସି ବଡି ଚାର୍ଜড ହେଇକି ଅଛି, କିଛି ପରିମାଣର ନେଗେଟିଭ୍ ଚାର୍ଜ ହେଉ କି ପଜିଟିଭ୍ ଚାର୍ଜ ଅଧିକା ପରିମାଣର ଅଛି, ଦେନ୍ ସେ ଜାଗାରେ ଆମେ ସେ ଚାର୍ଜକୁ ମାପିପାରିବା କେଉଁ ଯନ୍ତ୍ର ଦ୍ୱାରା ନା ଇଲେକ୍ଟ୍ରୋସ୍କୋପ୍ ଦ୍ୱାରା ଆମେ ମାପିପାରିବା। ଦେନ୍ ଯିବା next point. A major earthquake occurred in India on 8 October 2005 in Uri and Tangdhar of Kashmir. And 26 January 2001 is Bhuj of Gujarat, and 26 January December 2004 a tsunami occurred in Indian Ocean. କ'ଣ ନା ଗୋଟିଏ ବଡ଼ ଧରଣର ଆର୍ଥକ୍ୱେକ୍ ହେଇଥିଲା କେବେ ନା 8 ଅକ୍ଟୋବର 2005 ମସିହାରେ। କେଉଁଠି? Uri and Tangdhar district of Kashmir. ଏଇଠି ଜାଗାରେ କ'ଣ ଜାମ୍ମୁ କାଶ୍ମୀର ଯେଉଁ ୟୁନିୟନ୍ ଟେରିଟୋରୀ ବର୍ତ୍ତମାନ ଅଛି, ତାର ଦୁଇଟା ଡିଷ୍ଟ୍ରିକ୍ଟ ଉରି ଆଉ ତଙ୍ଗଧରରେ 8 ଅକ୍ଟୋବର 2005ରେ ଗୋଟେ ବଡ଼ ଧରଣର ଭୂମିକମ୍ପ ହେଇଥିଲା। ତା ସହିତ 26 ଜାନୁଆରୀ 2001ରେ ଭୁଜ ଅଫ୍ ଗୁଜୁରାଟ, ଆମେ ପୂର୍ବ ଭିଡ଼ିଓ ଡିସ୍କସନ୍ କରିଛେ, ଗୁଜୁରାଟର ଭୁଜ ଡିଷ୍ଟ୍ରିକ୍ଟରେ ହେଇଥିଲା ଗୋଟେ ବଡ଼ ଧରଣର ଭୂମିକମ୍ପ 2001 ମସିହାରେ, ଯାହାଫଳରେ କି 2000ରୁ 3000 ଲୋକଙ୍କର ମୃତ୍ୟୁ ଘଟିଥିଲା, 1500ରୁ ଅଧିକା ଘର ଭାଙ୍ଗିଥିଲା। ଏସବୁ ଡିଟେଲ୍ସ ଆମେ ଡିସ୍କସନ୍ କରିଛେ ପ୍ରିଭିୟସ୍ ଭିଡ଼ିଓରେ। ତ ଆଉ ଗୋଟେ ଭୂମିକମ୍ପ ଦ୍ୱାରା ସୁନାମି ଉଠିଥିଲା କେବେ ନା 26 ଡିସେମ୍ବର 2004ରେ ଆମର ଇଣ୍ଡିଆନ୍ ଓସେନ୍ ସାଇଡ଼୍ରେ। ଇଣ୍ଡିଆନ୍ ଓସେନ୍ କେଉଁ ସାଇଡ଼୍ରେ ଅଛି? ଇଣ୍ଡିଆନ୍ ଓସେନ୍ ଅଛି ଆରବିଆନ୍ କଣ୍ଟ୍ରି ସାଇଡ଼୍ରେ, ଆରବିଆନ୍ ସି ଟାଇପ୍ ସାଇଡ଼୍ରେ। ତ ସେ ଜାଗାରେ କ'ଣ ହେଇଥିଲା ନା ସବୁ ଗୋଟେ ବଡ଼ ଧରଣର ସୁନାମି ଦେଖିବାକୁ ମିଳିଥିଲା। କେବେ ନା 26 ଡିସେମ୍ବର 2004ରେ। ଯିବା next point. The electrical charges produces by rubbing are called static charges. ଯେତେବେଳେ ଇଲେକ୍ଟ୍ରିକାଲ ଚାର୍ଜ କେତେବେଳେ ଦେଖାଯାଏ? ଯେତେବେଳେ ଗୋଟେ ଜିନିଷକୁ ଆଉ ଗୋଟେ ଜିନିଷ ସହିତ ଘଷାଯାଏ। ଯେମିତି ଆମେ ଚୁଟି ସହିତ ଆମେ ଯଦି ପେନସିଲକୁ ଘଷି ଯଦି ଛୋଟ ଛୋଟ କାଗଜ କୁଣ୍ଡ ପାଖରେ ଆମେ ଦେଖେଇବା, ତାହେଲେ ଆଟ୍ରାକ୍ଟ କରିଥାଏ। କ'ଣ ପାଇଁ ଆଟ୍ରାକ୍ଟ କରିଥାଏ ନା ଷ୍ଟାଟିକ୍ ଚାର୍ଜର ଇଣ୍ଟରଚେଞ୍ଜ ହେଇଥାଏ, ଷ୍ଟାଟିକ୍ ଚାର୍ଜର ଟ୍ରାନ୍ସଫର୍ ଘଟିଥାଏ, ଯାହାଫଳରେ କି ଦୁଇଟା ପଜିଟିଭ୍ ଆଉ ନେଗେଟିଭ୍ ଏଣ୍ଡରେ କନଭର୍ଟ ହୋଇଯାଆନ୍ତି, ଯେଉଁଟାକୁ କି କ'ଣ କୁହାଯାଏ ନା ଷ୍ଟାଟିକ୍ ଚାର୍ଜେସ୍ ବୋଲି କୁହାଯାଏ, ଯେଉଁଟା ରବ୍ କରିବା ଦ୍ୱାରା ହିଁ ହୋଇଥାଏ। ଯିବା next. Periscope are used in submarines, tanks and also by soldiers in bunkers to see things outside. Periscopes କ'ଣ? ପେରିସ୍କୋପ୍ସ କ'ଣ ନା ପେରିସ୍କୋପ୍ସ ହେଉଛି ଗୋଟେ ଡିଭାଇସ୍ ଯେଉଁ କେଉଁମାନେ ୟୁଜ୍ କରନ୍ତି? Mainly military device, use military device periscope. ସେଟା କେଉଁଠି ୟୁଜ୍ କରାଯାଏ? ସବମେରାଇନ୍ସରେ ୟୁଜ୍ କରାଯାଏ, ବୁଡ଼ାଜାହାଜ। ତା ସହିତ ଟ୍ୟାଙ୍କ୍ସ ଆଣ୍ଡ ସୋଲଜର୍ସ ମାନେ ମଧ୍ୟ ଯେଉଁମାନେ ବଙ୍କର୍ସରେ ରୁହନ୍ତି, ବଙ୍କରରେ ଯେଉଁମାନେ ରୁହନ୍ତି, ସେ ଜାଗାରେ ଏ ପେରିସ୍କୋପ୍ ବ୍ୟବହାର କରାଯାଏ। ମୋଷ୍ଟ ପ୍ରୋବାବଲି ପେରିସ୍କୋପ୍ ଡିଭାଇସଟା ଟୋଟାଲ୍ ଇଣ୍ଟରନାଲ୍ ରିଫ୍ଲେକ୍ସନରେ କାର୍ଯ୍ୟ କରିଥାଏ, ଯାହାଫଳରେ କି ଜଣେ ଡାଇରେକ୍ଟ ଇନସାଇଡ଼୍ରେ ଜଣେ ନ ରହିକି ଯଦି ଗୋଟେ ଇନସାଇଡ଼୍ର ତଳକୁ ଥିଲେ ମଧ୍ୟ ସିଏ ବାହାର ଜିନିଷକୁ ଦେଖିପାରିଥାଏ। ଯିବା next point. Kaleidoscope is that you will never see the same pattern again. Kaleidoscope କ'ଣ ନା କାଲେଡୋସ୍କୋପ୍ ହେଉଛି ଗୋଟେ ଟାଇପ୍ର ଡିଭାଇସ୍ ଯେଉଁଟାକି ଆମେ ସେମ୍ ପାଟର୍ନ କେବେ ଦେଖିପାରୁନି, ଡିଫରେଣ୍ଟ ପାଟର୍ନ ଆମେ ଡିଫରେଣ୍ଟ ଟାଇମ୍ରେ ଆମେ ଦେଖିଥାଉ କାଲେଡୋସ୍କୋପ୍ରେ। ଯିବା ନେକ୍ସଟ। ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆଇର ଡିଫରେଣ୍ଟ ଷ୍ଟ୍ରକ୍ଚର, ସେ କେମିତି କାମ କରୁଛି, ଡିଫରେଣ୍ଟ ଟାଇପ୍ର eye. Its transparent front part is called cornea. Behind it, a dark muscular structure called iris. In iris, there is a small opening is called pupils. The size of pupils is controlled by iris. Iris gives the color to eye. Iris controls the amount of light enters in the eye. Behind iris, lens is there. It focuses light on the retina. Retina have two types of cells, one cones, which is sensitive to bright light, and other rod, which are dim light. At the junction of retina and optic nerve, there is no sensory cell. It's called blind spot. I କ'ଣ? ତ ହ୍ୟୁମାନ୍ I ବିଷୟରେ ଆମେ ଡିସ୍କସନ୍ କରିବା। ହ୍ୟୁମାନ୍ ଆଇର ଷ୍ଟ୍ରକ୍ଚର କ'ଣ, ହ୍ୟୁମାନ୍ I କେମିତି କାମ କରୁଛି ନା human eye is a transparent front part is called cornea. Cornea କ'ଣ?
ନା ଯେଉଁ ଆମର ଟ୍ରାନ୍ସପାରେଣ୍ଟ ଫ୍ରଣ୍ଟ ପାର୍ଟ, ଯେଉଁ ଆଇର ଯେଉଁ ଟ୍ରାନ୍ସପାରେଣ୍ଟ ଫ୍ରଣ୍ଟ ପାର୍ଟ, ସେଇଟାକୁ କ'ଣ ନା କର୍ନିଆ ବୋଲି କୁହାଯାଏ। ବିହାଇଣ୍ଡ ଇଟ୍, ସେ କର୍ନିଆର ବାହାର ଆବରଣର ପଛକୁ କ'ଣ ଅଛି ନା ଡାର୍କ ମସ୍କୁଲାର ଷ୍ଟ୍ରକ୍ଚର ଅଛି। ଗୋଟେ କଳା କଲର୍ର ମସ୍କୁଲାର ଷ୍ଟ୍ରକ୍ଚର, ମାଂସପେଶୀୟ ଷ୍ଟ୍ରକ୍ଚର ଅଛି, ଯେଉଁଟାର ନାଁ କ'ଣ ନା ଇରିସ୍। ଇରିସ୍ କ'ଣ ନା ଇରିସ୍ ହେଉଛି, there is a small opening is called pupils. ସେ ଇରିସ୍ ମଧ୍ୟରେ ଗୋଟେ ବିନ୍ଦୁ ଭଳି ପରିକା ଗୋଟେ ପୁପିଲ୍ସ ଅଛି, ଗୋଟେ ଓପନିଂ, ସ୍ମଲ୍ ଓପନିଂ ଅଛି, ଯାହାଦ୍ୱାରା ଭିତରେ ଦେଇକି ଲାଇଟ୍ ଭିତରକୁ ପ୍ରବେଶ କରିଥାଏ। The size of the pupils is controlled by iris. ସେ ଯେଉଁ ସାଇଜ୍, ସେ ପୁପିଲ୍ସର ସାଇଜ୍, ସେ ଯେଉଁ ଛୋଟ ସ୍ମଲ୍ ଓପନିଂ ଥାଏ, ସେ କେତେ ପରିମାଣର ହେବ ତାହା କାହା ଉପରେ ନିର୍ଭର କରେ ନା ଇରିସ୍ ଉପରେ ନିର୍ଭର କରେ। Iris gives the colours to eye. ଲୋକମାନଙ୍କର I different ହେଇଥାଏ, ଡିଫରେଣ୍ଟ କଲର୍ର I ଥାଏ, ବ୍ଲୁ ଆଇଜ୍, ବ୍ଲାକ୍ ଆଇଜ୍, ଗୋଟେ ଟାଇପ୍ର ଚିଲ ଆଖିଆ ଆଇଜ୍ ହୋଇଥାଏ, ଗୋଟେ ପ୍ରକାରର ଡିଫରେଣ୍ଟ ଟାଇପ୍ ଅଫ୍ I. ସେ I କଲର୍ସଟାକୁ କିଏ ଦେଇଥାଏ ନା ଇରିସ୍ ହିଁ I କଲର୍କୁ ଡିଫାଇନ୍ କରିଥାଏ। ଦେନ୍ ଯିବା next point. Iris controls the amount of light enters into the eye. Iris ଆମେ ଜାଣିଛେ, ଇରିସ୍ଟା ଆମେ କଣ୍ଟ୍ରୋଲ କରେ କେତେ ପରିମାଣ ଲାଇଟ୍ ଆମ ପୁପିଲ୍ସ ଦେଇକି ଭିତରକୁ ଯିବ। ତା ସହିତ behind iris lens there is lens is there. ଯେଉଁ ଇରିସ୍ ପୂର୍ବକୁ, କର୍ନିଆ ପୂର୍ବରୁ କିଏ ଅଛି? ଇରିସ୍। ଇରିସ୍ ପୂର୍ବରୁ ରହିଲା କିଏ? ରେଟିନା ରହିଲା, ଲେନ୍ସ ରହିଲା, sorry, lens. It focuses light on the retina. ଏ ଯେଉଁ ଲେନ୍ସ ରହିଲା, ସେ ଲେନ୍ସଟା ଫୋକସ୍ କରେ କାହାକୁ ନା ଲାଇଟ୍ ଫୋକସ୍ କରେ କେଉଁଠିକି ନା ରେଟିନାକୁ। Retina have two types of cells, one is cone, another is rod. Cone ଯେଉଁଟା ଅଛି, କୋନ୍ର କାମ କ'ଣ ନା କୋନ୍ କରେ କ'ଣ ନା ବ୍ରାଇଟ୍ ଲାଇଟ୍କୁ ସେ ଦିନ ବେଳା ସେ ଦେଖିବାରେ ସାହାଯ୍ୟ କରିଥାଏ। ଆଉ ରଡ଼୍ କ'ଣ କରେ ନା ଡିମ୍ ଲାଇଟ୍, ଟିକେ କମ୍ ଲାଇଟ୍ରେ ରଡ଼୍ସ ଦେଖିବାରେ ସାହାଯ୍ୟ କରିଥାଏ। At the junction of retina and optic nerve there is no sensory cell. ଆମର ଯେଉଁଠି ମିଳନ ସ୍ତରୀ କାହାର ନା ରେଟିନା ଆଉ ଅପ୍ଟିକ୍ ନର୍ଭର ମିଳନ ସ୍ତରୀରେ କୌଣସି ସେନ୍ସରି ସେଲ୍ ନଥାଏ, ଯାହାଫଳରେ କି ସେଟାକୁ କ'ଣ କୁହାଯାଏ ନା ବ୍ଲାଇଣ୍ଡ ସ୍ପଟ୍ ବୋଲି କୁହାଯାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ବ୍ଲାଇଣ୍ଡ ସ୍ପଟ୍ କାହାକୁ କୁହାଯାଏ ନା ରେଟିନା ଆଉ ଅପ୍ଟିକ୍ ନର୍ଭର ମଝିରେ ହିଁ ଦେଖାଯାଏ। ଆଜି ଆମେ ଆଇର ଡିଫରେଣ୍ଟ ପାର୍ଟ, ଡିଫରେଣ୍ଟ ଫଙ୍କସନ୍ସ ଆମେ ଡିସ୍କସନ୍ କଲେ। ତ ନେକ୍ସଟ ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବା ନା ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ବଟରଫ୍ଲାଇଜ୍ ମାନଙ୍କର ଆଖି ଷ୍ଟ୍ରକ୍ଚର୍ କେମିତି, ତା ସହିତ ବ୍ରେଲି ଆମର ଲାଙ୍ଗୁଏଜ୍ ବିଷୟରେ ଡିସ୍କସନ୍ କରିବା। ତାପରେ ଆଇଜ୍ ଆମେ କେବେ ଡୋନେସନ୍ କରିପାରିବା, କେଉଁ ରୋଗ ହେଇଥିଲେ ଆମେ ଡୋନେସନ୍ କରିପାରିବାନି, ଏସବୁ ବିଷୟରେ ଆମେ ନେକ୍ସଟ, ତା ସହିତ ଷ୍ଟାର୍ସ, ଆଷ୍ଟ୍ରଏଡ଼୍ସ ବିଷୟରେ ଆମେ ଡିସ୍କସନ୍ କରିବା। ତ ନେକ୍ସଟ ଭିଡ଼ିଓରେ ଆମେ ସବୁ ଡିସ୍କସନ୍ କରିବା। ଯଦି ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଲା, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you, friends.